ଆମେ ଦେଖିଥିଲେ, ବର୍ତ୍ତମାନ ଅନ୍ୟ ମେଢ଼ ମାନେ କ୍ରମ ପରିକ୍ରମା କରିବା ଆରମ୍ଭ କଲେଣି କି ସାହି ବେଢ଼ା ବୁଲିବା ଆରମ୍ଭ କରିଲେଣି?
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ରାଣୀହାଟ ଛକରେ ଏବଂ ରାଣୀହାଟ ଛକ ଦେଇକି ରାଣୀହାଟ ଗୋପାଳ ସାହିର ଯୋଉ ମେଢ ରହିଛି, ସେ ମେଢ ସାହି ପରିକ୍ରମା କରୁଛି। ଏହା ସହିତ ଏଇ ବାଟ ଦେଇକି ବାଦାମବାଡି ପୂଜା କମିଟିର ମେଢ ତାର ସାହି ପରିକ୍ରମା
ଦେବୀଗଡ଼ା ମୁହାଁ ହୋଇଛି। ଆପଣ ଦେଖିପାରୁଥିବେ ମେଢ଼ର ଲାଗିଛି ଏବଂ ପଛପଟେ ଆଉ ଗୋଟେ ପୂଜା ମଣ୍ଡପ ମେଢ଼ ରହିଛି ଏବଂ ଗୋଟେ ପରେ ଗୋଟେ ପୂଜା ମଣ୍ଡପର ମେଢ଼ ନିଜ ନିଜର।
ଏବଂ ଗୋଟେ ପରେ ଗୋଟେ ପୂଜା ମଣ୍ଡପର ମେଢ ନିଜ ନିଜର ସାହି ପରିକ୍ରମା କରି ଯୋଉ ରୁଟ୍ ନିର୍ଦ୍ଧାରଣ ହୋଇଥିଲା, ସେଇ ରୁଟ୍ ମୁତାବକ ହିଁ ସେମାନେ ଧୀରେ ଧୀରେ କରିକି ଦେବୀଗଡ଼ ଅଭିମୁଖେ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ କଟକ ସହରର ମାହୋଲ କହିବା ଯଦି ବନ୍ଦିତା, ତେବେ 2 ବର୍ଷର ଯୋଉ ବ୍ୟବଧାନ ଥିଲା, ସେ ବ୍ୟବଧାନ କଥା ଆମେ ତ ପୂଜା ସମୟରେ ବି କହୁଥିଲୁ, କିନ୍ତୁ ପର୍ଟିକୁଲାର ଆଜି ବିସର୍ଜନ ସମୟକୁ ଅପେକ୍ଷା ଥିଲା। କାରଣ ବିସର୍ଜନ ସମୟ ବା ଭସାଣି ଗୋଟେ ଏମିତି ମହୋତ୍ସବ କଟକ ସହର ପାଇଁ, ଯୋଉଥିରେ କି ପୁରା ସହର ଏକାଠି ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ, ବୟସ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥାନ୍ତି ଏବଂ ମାଙ୍କୁ ମେଲାଣି ଦିଆଯିବାର ପର୍ବରେ ସମସ୍ତେ ସାମିଲ ହେଇଥାନ୍ତି। ଏବଂ ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମେଢ ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବାଦାମବାଡି ପୂଜା ମଣ୍ଡପର ଯୋଉ ରହିଛି ମୃଣ୍ମୟୀ ପ୍ରତିମା, ସେ ମୃଣ୍ମୟୀ ପ୍ରତିମାକୁ କ୍ୟାମେରା ପର୍ସନ ଆଶିଷ ଅନୁରୋଧ କରୁଛି, ସେ ଭିଜୁଆଲ ସିଧାସଳଖ ଦେଖେଇବେ। ମୃଣ୍ମୟୀ ପ୍ରତିମାକୁ ସାହି ପରିକ୍ରମା କରାଯିବା ପରେ ଯୋଉ ରହିଛି ତାଙ୍କର ରୁଟ୍ ଚାର୍ଟ ନିର୍ଦ୍ଧାରଣ ହୋଇଥିଲା, ସେଇ ରୁଟ୍ ମୁତାବକ ହିଁ ସେ ମେଢ ଧୀରେ ଧୀରେ ଆଗେଇ ଚାଲିଛି। ଏବଂ ମେଢ ବିସର୍ଜନ ହେବାକୁ ଦେବୀଗଡ଼ା ଯିବା ରାସ୍ତାରେ ଲୋକମାନେ ଧାଡ଼ି ବାନ୍ଧି କରିକି ଛିଡ଼ା ହୋଇଛନ୍ତି ଏବଂ ଏବେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଆପଣ ଦେଖିପାରୁଥିବେ, କିନ୍ତୁ ସନ୍ଧ୍ୟା ଯେମିତି ନଇଯିବ, ଯେମିତି ସୂର୍ଯ୍ୟାସ୍ତ ହୋଇଯିବ, ଯେତେବେଳେ କି କହିବା ଯେ ସମସ୍ତ ମେଢ ନିଜ ନିଜ ରୁଟ୍ ଧରି ସାରିଥିବେ, ସେତେବେଳକୁ ଜନସମୁଦ୍ର ନିହାତି ଭାବେ ସମସ୍ତଙ୍କୁ କହିବା ଯେ ଅଭିଭୂତ କରିବ। କାରଣ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କୁ ବିଦାୟ ଦେବା ପାଇଁ ଏକାଠି ସେମାନେ ହୋଇଥିବେ ଏବଂ ସେ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ନଭେଶ, କଟକିଆ ମାନେ କଟକରେ ବାସ କରୁଥିବା ପ୍ରତ୍ୟେକଟି ଲୋକ ଦଶହରା ସମୟରେ ଘରକୁ ଜଣେ ନୂଆ ସଦସ୍ୟ ଆସିଲେ ବୋଲି ମାନିଥାନ୍ତି।
ବାଘ ଗୋଟେ ବହୁତ ବଡ
ପରିବାରର ଲୋକ ଘରର ଝିଅ ବୋଲି ତାଙ୍କୁ ଅଭିହିତ ମଧ୍ୟ କରିଥାନ୍ତି। ଯେତେବେଳେ ମେଲାଣି ଦେଉଛନ୍ତି, ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ, ମନରେ ଦୁଃଖ କେମିତି ସେମାନଙ୍କର?
ନିହାତି ଏବେ ମନରେ ଦୁଃଖ ରହିଛି। ଆଲୋଚନା କରିବା ପୂଜା ମଣ୍ଡପର କର୍ମକର୍ତ୍ତା ମାନଙ୍କ ସହିତ। ଭାଇନା, ମା ଯାଉଛନ୍ତି, ମନରେ ଦୁଃଖ ରହିଛି ଯେ ଆସନ୍ତା ବର୍ଷ ସୁଖ ଅଛି, ଆସନ୍ତା ବର୍ଷ ପୁଣି ଥରେ ମା ଆସିବେ।
ପୁଣି ଥରେ ଆସିବେ, ଯେମିତି ଦଗ୍ଧ ଭିତରେ ଯେମିତି ହଉଛି ସେମିତି ହବ। ଠାକୁରଙ୍କର ଆଶୀର୍ବାଦ ସେମିତି ଭଲ ହଉ, ଠାକୁର ତାଙ୍କୁ ଭଲରେ ରଖନ୍ତୁ ସବୁ ସମସ୍ତ କି ସହରବାସୀ କି। ଆଉ ମୁଁ ଏତିକି କହିପାରିବି।
ଏ ବର୍ଷ ଦଶହରା କେମିତି ଗଲା ଆପଣଙ୍କ ପୂଜା ମଣ୍ଡପର?
ଏ ବର୍ଷ ପୂଜା ମଣ୍ଡପ ଆଜ୍ଞା ବହୁତ ଭଲ ରହିଛି, କିନ୍ତୁ ଲାଷ୍ଟ ଗୋଟେ ବର୍ଷା ହେବାରୁ ଟିକେ ଅସୁବିଧା ହେଲା, ନହେଲେ ସବୁ ଭଲରେ ଭଲରେ ସବୁ ହେଇଛି ଆଜ୍ଞା।
ମା ଯାଉଛନ୍ତି, ବିଦାୟ ନେଉଛନ୍ତି, ମନରେ ଦୁଃଖ ରହିଛି।
ଆଜ୍ଞା, ସମସ୍ତେ ଖୁସିରେ ଅଛନ୍ତି। 2 ବର୍ଷ କୋଭିଡ କଟ ସମସ୍ତେ ଖୁସିରେ ଅଛନ୍ତି।
ଆସନ୍ତା ବର୍ଷକୁ ଆପଣ ଦେବୀ ଦୁର୍ଗାଙ୍କୁ ପୂଜା କରିବାକୁ ଯାଉଛନ୍ତି ବୋଲି ଶୁଣାଯାଉଛି, ବାସ୍ତବ କେତେ ସତ୍ୟତା?
ଆଜ୍ଞା, ଆମ ସାହିରେ ମିଟିଂ ହେଇଛି, ଦେବୀ ପୂଜା ପାଇଁ ଆଗେଇଛୁ, ଯାହା ହବ ସେମିତି ଚାଲିଛି।
ବାଦାମବାଡି ପୂଜା ମଣ୍ଡପ ଦୀର୍ଘ ବର୍ଷ ଧରି ଆରମ୍ଭରୁ ପାଖାପାଖି 50 ବର୍ଷ ହେଲା ସେମାନେ ହର ପାର୍ବତୀଙ୍କର ମୂର୍ତ୍ତି ପୂଜା କରି ଆସୁଛନ୍ତି ଦଶହରା ସମୟରେ। କିନ୍ତୁ ଆସନ୍ତା ବର୍ଷ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ପୂଜା କରାଯିବ ଯାହା ବ୍ୟବସ୍ଥା ରହିଛି। ଏବଂ ଗୋଟିଏ ପଟେ ରାଣୀହାଟ ଗୋପାଳ ସାହିର ମେଢ ସାହି ପରିକ୍ରମା କରୁଛି ଏବଂ ଅନ୍ୟପଟେ ରାଣୀ ବାଦାମବାଡ଼ିର ପୂଜା ମଣ୍ଡପର ମେଢ ଭସାଣି ଯାତ୍ରା ଆରମ୍ଭ କରିଛି। ଆଲୋଚନା କରିବା, ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଭାଇନା, ଦଶହରା ଏଥରକ ଆପଣଙ୍କ ପାଇଁ କେମିତି ଗଲା?
ଦଶହରା ଭଲରେ ଗଲା ଆଜ୍ଞା। ବର୍ଷା ଯାଉଛି, ଭଲରେ ଯାଉଛି ଆମର। ବର୍ଷା ଭଲରେ ଯାଉଛି, ଭଲରେ ଆସୁଛି। ବାଦାମବାଡ଼ି ପଟ ଯାଉଛି, ଦେଖନ୍ତୁ, ଭଲରେ ଯାଉଛି ଆମର। ବର୍ଷା ହେଲେ ବି ଲୋକ କେତେ ଦେଖନ୍ତୁ, ଗହଳି ହଉଛି ଆମର। ଦଶହରା 2 ବର୍ଷ ପରେ ବନ୍ଦ କରୋନା ହେଇଥିଲା, ତାହେଲେ ଭଲରେ ବି ଆସୁଛି ଆମର।
ପୁରା କଟକ ସହର ଆଜି ଏକାଠି ହେଇଛି ମାଙ୍କୁ ମେଲାଣି ଦେବାର ବିଦାୟ ବେଳାର ସମୟରେ।
କଟକ ସହର ଦେଖନ୍ତୁ ଆଜ୍ଞା, କଟକ ସହର ଏଠି ବର୍ଷା ହେଇକିରି କେତେ ଲୋକ ଦେଖନ୍ତୁ ଅଛନ୍ତି, ଦେଖନ୍ତୁ। ଆଜି ଭଲ ଲାଗୁଛି, ଶୃଙ୍ଖଳାରେ ଭଲ ଲାଗୁଛି ଆଜ୍ଞା।
ଶୁଣିଥିଲେ ପ୍ରତିକ୍ରିୟା, ପୁରା କଟକ ସହର ଏକାଠି ହୋଇଛି। ସାହିର ପ୍ରତିଟି ମୁରବୀ ମାନେ ଆସିଛନ୍ତି, ସାନ ସାନ ପିଲାମାନେ ଯୋଉମାନେ କି ଭବିଷ୍ୟତର ମୁରବୀ, ସେମାନେ ମଧ୍ୟ ନିଜର ଜେଜେବାପା ବା ବାପାଙ୍କ ସହିତ ସେମାନେ ମଧ୍ୟ ଏହି ପଟୁଆରରେ ସାମିଲ ହୋଇଛନ୍ତି। ଏବଂ ପିଢି ପରେ ପିଢି ମେଢ କର୍ମକର୍ତ୍ତା ମାନଙ୍କର ଯୋଉ ରହିଛି ସମୂହ, ତାହା ଚେଞ୍ଜ ହେଉଛି ଏବଂ ନୂଆ ପିଢିର ଯୁବକମାନଙ୍କୁ ଆମେ ଦେଖିବାକୁ ପାଉଛୁ, ଯୋଉମାନଙ୍କୁ କି 2 ବର୍ଷ ତଳେ ଯେତେବେଳେ ଭସାଣି ହୋଇଥିଲା ସେତେବେଳେ ସେମାନଙ୍କୁ ଦେଖିବାକୁ ପାଇନଥିଲୁ। ତେଣୁ ନିହାତି ଏବେ ଗୋଟେ ପିଢି ତାର ଦାୟିତ୍ୱ ହସ୍ତାନ୍ତର କରିଚାଲିଛି ଏବଂ ଭିଡ ଧୀରେ ଧୀରେ ବଢିଲାଣି। ଏବଂ ଆମେ ରାଣୀହାଟ ଗୋପାଳ ସାହିର ଯୋଉ ମେଢ ରହିଛି, ସେ ମେଢ ସିଧା ଚିତ୍ର ଆପଣ ଦେଖିବାକୁ ଚାହୁଁଛୁ, ଯିଏକି ସାହି ପରିକ୍ରମା ଯୋଉ ମେଢ କରୁଛି। ଏବଂ ଟ୍ରାଫିକ ଗୋଟେ ବହୁତ ବଡ ସମସ୍ୟା ସୃଷ୍ଟି କରିଥାଏ, ବିଶେଷ କରି ଭସାଣି ସମୟରେ। କିନ୍ତୁ ତାକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି ଟ୍ରାଫିକ ନିୟମ ପାଳନ ଦିଗରେ ସମସ୍ତେ ଧ୍ୟାନ ଦେବେ, ବିଶେଷ କରି ଭିଡ଼ ନହେବ, ଗମନାଗମନ ଲୋକ ଠିକସେ କରିପାରିବେ ଏବଂ କୌଣସି ସମସ୍ୟା କୌଣସି ବ୍ୟକ୍ତିଙ୍କୁ ଯେମିତି ହେବନି, ସେଇଭଳି ବ୍ୟବସ୍ଥା କରାଯାଇଛି। ଆମେ ପୁଣି ଥରେ ଯୋଉ ରହିଛି ଗୋପାଳ ସାହି ରାଣୀହାଟ ବଜାର ପୂଜା ମଣ୍ଡପର ସେ ହର ପାର୍ବତୀଙ୍କର ମୃଣ୍ମୟୀ ପ୍ରତିମା ଏବଂ ତାକୁ ଯେତେବେଳେ ବିସର୍ଜନ ପାଇଁ ନିଆଯାଉଛି, ପାରମ୍ପରିକ ଘଣ୍ଟ ଘଣ୍ଟାର ବ୍ୟବହାର ମଧ୍ୟ କରାଯାଇଛି। ଏହା ସହିତ ଯୋଉ ରହିଛି,
ନିହାତି ଭାବେ ସେ ଦୃଶ୍ୟ ଦେଖି ହେଉଛି ଏବଂ କଟକର ଲୋକ ବର୍ତ୍ତମାନ କେତେ ମାତ୍ରାରେ ଭାଇଚାରା ସେମାନଙ୍କ ଭିତରେ ଅଛି, ସେ ତାର ମଧ୍ୟ ଅପୂର୍ବ ନିଦର୍ଶନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରା କଟକ ବର୍ତ୍ତମାନ ଏକାଠି ହୋଇଯାଇଛି। ମେଢ ଯେତେବେଳେ ବିସର୍ଜନ ପାଇଁ ବାହାରିଛନ୍ତି, ସୁରକ୍ଷା ବ୍ୟବସ୍ଥା ତ କଡାକଡି କରାଯାଇଛି। ମାଙ୍କର ପଛକୁ ପଛ ମୂର୍ତ୍ତି, ତା ସହିତ ଯେତେ ଗୁଡ଼ିଏ ମେଢ ରହିଥିଲା, ଶିବ ପାର୍ବତୀଙ୍କର ହେଉ କିମ୍ବା ଅନ୍ୟ ଠାକୁରଙ୍କର, ପ୍ରତ୍ୟେକଟି ମେଢ ବର୍ତ୍ତମାନ ସେମାନେ ଯେଉଁ ନିର୍ଦ୍ଧାରିତ ରୁଟ୍ ସେମାନଙ୍କ ପାଇଁ ଧାର୍ଯ୍ୟ କରାଯାଇଛି, ସେ ସବୁ ରୁଟ୍ରେ ଆଗେଇ ଚାଲିଛନ୍ତି ଏବଂ ତା ସହିତ ଘଣ୍ଟ ଘଣ୍ଟା ଏବଂ ଡିଜେର କୋଳାହଳ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଲୋକମାନେ ମେଢକୁ ଯାଇ ମଣ୍ଡପକୁ ଯାଇ ଦର୍ଶନ କରିପାରି ନାହାନ୍ତି, ମାଙ୍କର ପ୍ରତିମାକୁ, ମାଙ୍କର ମେଢକୁ ଦର୍ଶନ କରିପାରି ନାହାନ୍ତି, ସେମାନେ ବି ଶେଷ ଦର୍ଶନ କରିପାରିବେ ବର୍ତ୍ତମାନ। ଏବଂ ମା ଜଗଜନନୀଙ୍କ ଆରାଧନା ଶେଷ ହୋଇଛି, ବିଦାୟ ବେଳା ମନରେ ଟିକେ ଦୁଃଖ ରହୁଛି। କଟକିଆଙ୍କର ମନରେ ଟିକେ ଦୁଃଖ ରହିବାଟା ସ୍ୱାଭାବିକ। ଅପେକ୍ଷା କରିବେ ସେମାନେ ପୁଣି ଥରେ ଗୋଟେ ବର୍ଷକୁ। ନଭେ ସେ ଟିକେ ଜାଣିବାକୁ ଚାହିଁବୁ, ପରିବେଶ ତ ଆମେ ଦେଖୁଛୁ ପୁରା କୋଳାହଳମୟ ପରିବେଶ, କିନ୍ତୁ ତା ଭିତରେ ଦୁଃଖ ଭିତରେ ଏତିକି ଆଶା ଅଛି କି ମା ପୁଣି ଥରେ ଆଉ ଗୋଟେ ବର୍ଷ ପରେ ଆସିବେ ଏବଂ ପୁଣି ଥରେ କଟକବାସୀ ତାଙ୍କର ଧୁମଧାମରେ ପୂଜା କରିବେ।
ବିଲକୁଲ ସମସ୍ତେ ପ୍ରତିବର୍ଷ ଏଇ ଗୋଟିଏ ଆଶା ନେଇକି ମାଙ୍କୁ ବିଦାୟ ଦେଇଥାନ୍ତି, ମାଙ୍କୁ ମେଲାଣି ଦେଇଥାନ୍ତି ଯେ ମା ପୁଣି ଥରେ ଆସିବେ ଏବଂ କଟକ ସହରବାସୀଙ୍କୁ ତାଙ୍କର ଆଶିଷ ଭିକ୍ଷା କରିବେ, ଯୋଉ ଆଶିଷ ମା ଶତାବ୍ଦୀ ଶତାବ୍ଦୀ ଧରି ପ୍ରଦାନ କରି ଆସୁଛନ୍ତି, ଆଶିଷ ଦେଇ ଆସୁଛନ୍ତି 1506 ମସିହାରୁ, ସେଇ ଆଶିଷ ଆଗକୁ ମଧ୍ୟ ମା ପ୍ରଦାନ କରିବେ। ଏଇ ଆଶା ଏବଂ ବିଶ୍ୱାସ ନେଇ ସହରବାସୀ ପ୍ରତିବର୍ଷ ବିସର୍ଜନ ସମୟରେ, ମାଙ୍କ ମେଲାଣି ସମୟରେ ଏଇ ପ୍ରାର୍ଥନା କରିଥାନ୍ତି ଏବଂ ମା ମଧ୍ୟ ଶୁଣିଥାନ୍ତି ସେମାନଙ୍କ ପ୍ରାର୍ଥନା। ଯଦି ଆମେ ପ୍ରୋସେସନ କଥା କହିବା ବନ୍ଦିତା, ତେବେ ସହରର ସମସ୍ତ 176ଟି ପୂଜା ମଣ୍ଡପର ମେଢ ତାଙ୍କର ଯୋଉ ରହିଛି ରୁଟ୍, ସେ ରୁଟ୍ରେ ବାହାରି ସାରିଛି। ସେଥିମଧ୍ୟରୁ 16ଟି ପୂଜା ମଣ୍ଡପର ମୂର୍ତ୍ତି ବିସର୍ଜିତ ହୋଇସାରିଲାଣି। ବାକି ଯୋଉଗୁଡ଼ିକ ଅଛି ସେମାନେ ସିଧାସଳଖ ସାହି ପରିକ୍ରମା କରିକି ସେମାନଙ୍କ ରୁଟ୍ରେ ବାହାରି ଚାଲିଛନ୍ତି। ଏବଂ ସାହି ପରିକ୍ରମା କରିବା ସମୟରେ ଗୋଟେ ବଡ଼ ଜିନିଷ କଟକରେ ଦେଖିବାକୁ ମିଳିଥାଏ ଯେ ଯୋଉ ଯୋଉ ଜାଗାରେ ସବୁ ଲୋକମାନେ ଏକାଠି ଥାନ୍ତି, ସେମାନେ ସମ୍ବର୍ଦ୍ଧନା ଦିଅନ୍ତି, ନିଜ ସାହିର ମେଢକୁ ସେମାନେ ସମ୍ବର୍ଦ୍ଧିତ କରିଥାନ୍ତି ଏବଂ ମାଙ୍କୁ ଅନ୍ନ ଭୋଗ କିଛି ଲୋକ କରିଥାନ୍ତି, କିଛି ଲୋକ ମାଙ୍କର ଯୋଉ ରହିଛି ପ୍ରସାଦ ତାକୁ ମଧ୍ୟ ମାଙ୍କୁ ବିଭିନ୍ନ ପ୍ରକାର ନୈବେଦ୍ୟ ମାଙ୍କ ନିକଟରେ ପ୍ରସାଦ ଭାବେ ଅର୍ପଣ କରିଥାନ୍ତି। ଆମେ ଯୋଉ ଅପେକ୍ଷା କରୁଥିଲୁ ଯୋଉ ଦୃଶ୍ୟ ଦେଖିବାକୁ, ଶେଷରେ ସେ ଦୃଶ୍ୟ ଦେଖିବା ସମୟ ଆସିଗଲାଣି। ଆମେ ମେଢର ସିରିଜ ଲାଗିବା ଆରମ୍ଭ ହେଇଯାଇଛି। ଗୋପାଳ ସାହି ମେଢ ପରେ ଆଉ ଗୋଟେ ମେଢ ପଛରେ ଅଛି। ରାଣିଆ ଛକ ଦେଇକି ସେ ମେଢ ଏବେ ଦେବୀଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
କିନ୍ତୁ ନଭେଶ, ଗୋଟେ କଥା ଆପଣ ବି ମାନିବେ ଏବଂ ଆମେ ମଧ୍ୟ ଗ୍ରହଣ କରିବୁ କି ଆମେ ଯେତେବେଳେ
ଆଲୋଚନା କରିବା ଏଥର ଦଶହରା କେମିତି ଗଲା, କଣ ସବୁ କିଣାକିଣି ହେଲା, ଖିଆପିଆ କଣ ହେଲା?
ଏଥର ଦଶହରା ବହୁତ ଭଲରେ ହେଲା।
ଅନ୍ୟ ଦେବଦେବୀଙ୍କର
2 ବର୍ଷ ପରେ ଯେହେତୁ ଏ ଦଶହରା ହେଇଛି, ତ ବହୁତ ହି ଭଲରେ ହେଇଛି। ଆଉ ଠାକୁରଙ୍କର ଭିଡ଼ ବି ଲାଗିଛି, ଲୋକଙ୍କର ଜନଗହଳି ଭିଡ଼ ବି ଲାଗିଛି। କିଣାକିଣି ବି ଆମେ ବହୁତ କରିଛୁ। ତ ଏଥର ଦଶହରା ବହୁତ ଭଲ ଲାଗେ।
ମାଙ୍କୁ ବିଦାୟ ଦିଆଯାଉଛି, ମନ ଭିତରେ ଦୁଃଖ ଅଛି ନା ଭାବୁଛନ୍ତି ଖୁସି ଖୁସି ବିଦାୟ ଦେଉଛନ୍ତି?
2 ବର୍ଷ ପରେ ଯେହେତୁ ମା ଆସିଛନ୍ତି, ତ ଯାହା ବି ହଉ ତାଙ୍କୁ ବିଦାୟ ଦେଲା ବେଳେ ଟିକେ ଦୁଃଖ ଲାଗୁଛି। ହେଲେ ବି ମା ଯେହେତୁ ଆସିଛନ୍ତି, ଆଉ ସବୁବେଳେ ତ ଆମ ପାଖରେ ରହିପାରିବେନି, ତାଙ୍କ ଆଶୀର୍ବାଦ ଆମ ପାଖରେ ସବୁବେଳ ପାଇଁ ରହିବ। ତ ଆମେ ବହୁତ ଖୁସି ଅଛୁ ଯେ ମା 2 ବର୍ଷ ପରେ ଆମ ପାଖକୁ ଆସିଛନ୍ତି।
କେମିତି ପ୍ରସ୍ତୁତି ରହିଛି ଭସାଣି ପାଇଁ ଆପଣଙ୍କର?
ଆମେ ପୋଲିସ ମେଢ଼ କଟକ ଟୋଟାଲି ଟାଉନ ଭିତରେ ଆମର ଗୋଟିଏ ପୋଲିସ ମେଢ଼। ଏଥିରେ ଆମେ 4 ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯଥାରୀତିରେ ଆମେ ଆଡ଼ମ୍ବରପୂର୍ଣ୍ଣରେ କରୁ, କିନ୍ତୁ ଜାକଜମକ କରିପାରୁନୁ ଯେହେତୁ ନିଜ କଣ୍ଟ୍ରିବ୍ୟୁସନରେ ଆମେ କରୁ, କିନ୍ତୁ ମାଙ୍କର ପୂଜାଟା ଭଲ ଭାବରେ କରୁ। ଆଜି ମାଙ୍କୁ ମେଲାଣି ନେଇ ଯାଉଛୁ ଦେବୀଗଡ଼ାରେ। ବର୍ଷା ଟିକେ ହେଇଥିଲା, ଇନ୍ଦ୍ରଦେବ ପାଗ ଫିଟିଗଲାଣି ନିଶ୍ଚିତ ଭାବରେ ଭଲ।
କିନ୍ତୁ ପାଗ ଫିଟିଲାଣି। ଧନ୍ୟବାଦ। ପାଗ ଫିଟିଲାଣି, ବର୍ଷା ଥିଲା ଏବଂ ଏବେ ମାଙ୍କ କୃପାରୁ ଅନୁକୂଳ ପାଗ ସୃଷ୍ଟି ହୋଇଛି, ଖରା ଆସିଯାଇଛି ଏବଂ ଯୋଉ ବିସର୍ଜନର ଯୋଉ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟା।
ନଭେଶ, ଆମେ ଯେତେବେଳେ ଦେଖୁଛୁ କି ଅନ୍ୟ ଦେବଦେବୀଙ୍କର ମେଢ ଯାଉଛି, ଯେତିକି ଭିଡ଼ ରହୁଛି, ଯେତିକି ଲୋକ ରହୁଛନ୍ତି ଦେଖିବା ପାଇଁ, ବିଶେଷ କରି ଯେତେବେଳେ ମା ଦୁର୍ଗାଙ୍କର ମେଢ ବାହାରିବ, ଯୋଉ ନିର୍ଦ୍ଦିଷ୍ଟ କେତୋଟି ବଡ ବଡ ମେଢ ଅଛି ଆପଣଙ୍କର, ଚୌଧୁରୀ ବଜାର କୁହନ୍ତୁ, ଚାନ୍ଦିନୀ ଚୌକ କୁହନ୍ତୁ, ଏସବୁ ନିର୍ଦ୍ଦିଷ୍ଟ ମେଢ ଯେତେବେଳେ ବାହାରିବ ସେତେବେଳେ ଗହଳିକୁ ହୁଏତ କଣ୍ଟ୍ରୋଲ କରିବା ପୋଲିସ ପକ୍ଷରେ ଟିକେ କଷ୍ଟକର ହୋଇପାରେ।
ବିଲକୁଲ ଦେଖନ୍ତୁ, ବିଶେଷ କରି ଯୋଉ ସୁନା ମଣ୍ଡପ ଗୁଡ଼ିକ ରହିଛି ବନ୍ଦିତା, ଯୋଉଥିରେ କି ମଙ୍ଗଳାବାଗ ଆସୁଛି, ଶେଖ ବଜାର ଆସୁଛି, ଚୌଧୁରୀ ବଜାର ଆସୁଛି, ଖାନନଗର ଆସୁଛି, ୟା ସହିତ କାଠଗଡା ସାହି ଆସୁଛି, ରାଣୀହାଟ ଯୋଉଠି ଆମେ ଅଛୁ ସେ ମେଢ ଆସୁଛି। ଏବଂ ଏ 7-8 ଖଣ୍ଡ ମେଢ ଯେତେବେଳେ ପ୍ରସେସନରେ ବାହାରେ ଦେଖିବା ପାଇଁ, ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, କେଜି କେଜି 35 କେଜି ଓଜନର ସୁନା ଏବଂ 5 କେଜି ଓଜନର ମୁକୁଟକୁ, ସୁନା ମୁକୁଟକୁ ଯେତେବେଳେ ସର୍ବସାଧାରଣରେ ପ୍ରଦର୍ଶିତ ହେଉଛି, ଆପଣ ତାର ଆଭା ହିଁ କିଛି ଅଲଗା ଥାଏ ଏବଂ ବାସ୍ତବିକ ଲୋକମାନେ ଚାତକ ଭଳି ଚାହିଁ ରହିଥାନ୍ତି ଯେତେବେଳେ ଦେବୀ ଦୁର୍ଗାଙ୍କର ମେଢ ବିସର୍ଜନ ପାଇଁ କି ଦେବୀ ଗଡ଼ାଭୂମିକା ଯାତ୍ରା ଆରମ୍ଭ କରେ। ଏବଂ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ବାସ୍ତବିକ ମୂଳ କଥା ହିଁ ସେ ହେଉଛି, ସେୟା ରହୁଛି, କାରଣ କଟକ ଦଶହରାରେ ସାଧାରଣତଃ ହର ପାର୍ବତୀ ପୂଜା ପାଆନ୍ତି, ଦେବୀ ଦୁର୍ଗା ପୂଜା ପାଆନ୍ତି।
ନିହାତି 176ଟି ମଣ୍ଡପରେ ଯେଉଁ ବିଶାଳ ଆୟୋଜନ କରାଯାଇଥିଲା, ଦୀର୍ଘ 4 ଦିନରୁ 5 ଦିନ ଧରି ଯେଉଁ ବର୍ଣ୍ଣାଢ୍ୟ ପରିବେଶ ରହିଥିଲା, ବର୍ତ୍ତମାନ ସେ ସବୁର ଅନ୍ତ ହୋଇଯାଇଛି ଏବଂ ଆଜି କଟକରୁ ଏବଂ ପୁରା ରାଜଧାନୀରୁ ମଧ୍ୟ ବିଦାୟ ନେଉଛନ୍ତି ମା ଦୁର୍ଗା ଏବଂ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଶ୍ରଦ୍ଧାଳୁଙ୍କୁ ମାଙ୍କର ଦର୍ଶନ କରିବା ପାଇଁ। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ।